କାଲି ତ ଯେମିତି ଛାଡ଼ିକି ଆସିଛୁ ତାକୁ ବସଷ୍ଟାଣ୍ଡରେ, ସେ ଘର କବାଟ ଖୋଲି ଦେଇଛୁ, ଘରଟା ଯେମିତି ଲାଗିଲା ଯେମିତି ନୂଆ ଘରକୁ ଆମେ ଯେମିତି ପଶି ଆସିଛୁ ନା।
ଏବେ 3-4 ଦିନ ଏମିତି ଲାଗିବ, ବୋରିଂ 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 ଲାଗିବ।
ଏବେ ଜଷ୍ଟ କଲ୍ କରିଥିଲେ, କଣ କରୁଛ, ଚା ଫା ପିଇଲଣି? ଆଉ ପୁଅକୁ ସାଇକେଲ ନେଇକି ପଠେଇବୁନି, ତା ସାଇକେଲରେ ବ୍ରେକ୍ ଖରାପ।
ସାଇକେଲ ବ୍ରେକ୍ ନାହିଁ, ତାର ସେଠି ଚିନ୍ତା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମାମା ହେରିଆ ପଳେଇଛନ୍ତି, ମନଟା ତ ଭାରି ଦୁଃଖ ଲାଗୁଛି, କିନ୍ତୁ ଗଛରେ ଏତେ ଗୁଡ଼ା ଫୁଲ ଦେଖି ଆହୁରି ଦୁଃଖ ଲାଗୁଛି। ନହେଲେ
ମାମା ପଳେଇଛି ବୋଲି ପୁରା ଏତେ ବୋରିଂ, ଫୁଲ ଗୁଡାକ ଫୁଟିଛି।
ଘରଟା ଯେମିତି ପୁରା ସୁନସାନ।
ମାମା ତାର ସକାଳ ହେଲା ମାନେ, ସାଙ୍ଗମାନେ, ସକାଳ ହେଲା ମାନେ ସେ ଫୁଲ ତୋଳିଦିଏ 6ଟା ପାଖାପାଖି। ସେ 6ଟା 6:30 ଭିତରେ ସେ ତାର ଫୁଲ ତୋଳିଦିଏ ସକାଳୁ ଉଠିକି।
ଆଜି ଆମ ଗଛରେ ସବୁ ଫୁଲ ଗୁଡ଼ା ଏମିତି ଅନେଇଛି।
ହେଲା। ମନ୍ଦାର ଫୁଲ ଆସି 1 ବାଜିଲାଣି, ମୁଁ ମନ୍ଦାର ଫୁଲ ତୋଳୁଛି ଏବେ, କାରଣ ମାମା ପଳେଇଛି। ଭାରି ମାନେ ଘରଟା ପୁରା ଖାଁ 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 ଭଳିଆ ଲାଗୁଛି।
ଜମା ମାନେ ଘର ଭିତରେ ପଶିବାକୁ ହିଁ ଭଲ ଲାଗୁନି।
ଭଲ ଲାଗୁନି, କେହି ନାହାନ୍ତି। ମାମା ଥିଲା, ମାମା ଦେଢ ମାସ ପାଖାପାଖି ରହିଲା ଆମ ପାଖରେ। ଆଉ କୋଉଠି?
ଏଇଠି ଆଉ ଦିଟା ଅଛି, ହେଇ। ହେଇ ଏଇଠି, ହଁ।
କି ଫୁଲ?
ଟଗର ଫୁଲ।
ମାମା ଦେଢ ମାସ ପାଖାପାଖି ସାଙ୍ଗମାନେ ରହିଲା ଆମ ପାଖରେ। ମାମା ରହିଥିଲା ଠିକ 4 ଦିନ ମାମା ଥିଲା, 4 ଦିନ ଖଣ୍ଡେ ଥିଲା, ଗଣି ହେରିକା ଆସିଥିଲେ।
ହଁ, ସେମାନେ ଥିଲେ ଆହୁରି ପୁରା ଗହଳି ଲାଗିଲା।
ଘରଟା ପୁରା ଫୁଲ ଫୁଲ ଲାଗୁଥିଲା। ସେମାନେ ସବୁ କାଲି ପଳେଇଲେ, ମାମା ବି ତାଙ୍କ ସାଙ୍ଗରେ ପଳେଇଲା। ମାମା କହିଲା, ମୁଁ ଯାଉଛି, ଗୁରୁବାର ଓଷା ହେରିକା ସରେଇକି ଆସିବି ଭାରି।
କଣ ଆଉ କରିବେ, ଆମେ କହୁଛୁ ସେ ସମସ୍ତେ
ମାନେ ଆଜି ମାନେ ଆଉ ଖଟରୁ ଉଠିବାକୁ ଇଚ୍ଛା ହେଲାନି।
ବିଲକୁଲ ଭଲ ଲାଗୁନି, ଏ ଘର ଖାଲି, ସେ ଘର ଖାଲି।
ମାନେ ମାନେ 1:30 ହେଇଗଲାଣି। ଠାକୁର ପୂଜା ହେଇନି, କିଛି ନାହିଁ। ମୁଁ ଏବେ ଉଠିଲି ଶୋଇକି, ପୁଅକୁ ସ୍କୁଲରୁ ଆଣିଲି, ଫୁଲ ଏବେ ତୋଳୁଛି। ଫୁଲ ତୋଳି ସାରିକି ଠାକୁର ପୂଜା କରିବୁ। ଏତେ ବୋରିଂ, ମାନେ ଏତେ ବୋରିଂ, ମାନେ କହିବା ମାନେ ଇଏ ନାହିଁ, ରୋଷେଇ କରିବାକୁ ଇଚ୍ଛା ନାହିଁ। ଇଏ କରିଦେଇଛି ଭାତ, ଡାଲି, ଆଉ ଗୋଟା କ'ଣ କରିଦେଇଛି, ଭଜା।
ଭେଣ୍ଡି ଆଉ କଣ?
ଭେଣ୍ଡି ଭଜା କରି ଥୋଇ ଦେଇଛି।
ଏଇ ତୋଳୁନା, ଏଇ ସେଇଠି ଅଛି।
ହଁ।
ଏଇଠି।
ଏତେ ଉଚ୍ଚା ମାମା ଥିଲା, ସକାଳୁ ତାର ବାଡ଼ି ଫାଡ଼ି ଧରି ଯୋଉ ଆଙ୍କୁରି ଫାଙ୍କୁରି ଯୋଗାଡ଼ କରି ନାଇଁ।
ଷ୍ଟୁଲ ପକେଇ।
କେତେ କ'ଣ ହଉଥିଲା। ଏବେ ଆଉ କ'ଣ? ମୋ ଗାଡ଼ିଟା ବି ସାଙ୍ଗମାନେ ମୁଁ ଦେଖାଉଛି, ଧନ ଧଇଲୁ ଫୁଲ ଚାଙ୍ଗୁଟା। ମୋ ଗାଡ଼ିଟା ବି ସେମିତି ଥୁଆ ହେଇଛି ବାହାରେ, ମାନେ କାଲିଠୁ ମୁଁ ତାକୁ ଛାଡ଼ିକି ଆସିଲିଣି। ଗାଡ଼ି ଘୋଡ଼େଇବା ପାଇଁ ବି ମନ ନାହିଁ।
ଏ ଭାଇ।
ଦେଖନ୍ତୁ, ଏଠି ପୁରା ଧୂଳି ପଡ଼ିବ, ମାନେ ଏତେ ବୋରିଂ ଆମେ।
ଦିଅ, ଫୁଲ ଗୁଡା ତୋଳି ଦିଅ।
ଆମେ ଫୁଲ ତୋଳୁ।
ତରାଟ ଫୁଲ ଦେଖିଛ, ବଡ ତରାଟ?
ଉପରେ ହେଇଯିବା।
ହଁ।
ଉପରେ ହେଇଛି।
ଦେଖି ସାରିଲଣି?
ହଁ।
ହଁ, ଚାଲ ତୋଳ।
ମାନେ ଚା ଆଜି ପିଆ ହେଉଛି, କିନ୍ତୁ ଏକା ଏକା। ଆପଣମାନେ ଜାଣିଥିବେ, ଯେଉଁମାନେ ସହରରେ ରହୁଥିବେ କି ଗାଁ ଛାଡ଼ି ଦୂରରେ ରହୁଥିବେ, ସେମାନେ ଏଇ କଥାଟା ନିଶ୍ଚିତ ଜାଣିଥିବେ ଯେ ଘର ଲୋକ ଯଦି ଗାଁରୁ ଆସିଥିବେ କିଏ ଆଉ ପଳେଇବେ ମାସେ 15 ଦିନ ରହିକି,
ଆମର ଟୋଟାଲ ଚା ଆଗରୁ
ତାପରେ କେମିତି ଲାଗିବ, ଘରଟା ପୁରା ଖାଁ ଖାଁ।
ନା।
ବର୍ତ୍ତମାନ ଆମର ସେଇଭଳିଆ ଲାଗୁଛି।
ଆମର ଆକ୍ଚୁଆଲି ଆଗରୁ ଚା କି କିଛି ହୁଏନି ଘରେ ଏତେ। ଏଇ ଶୀତ ଦିନ ଆଇଲାଣି, କେତେବେଳେ କେମିତି ହୁଏ, କିନ୍ତୁ ବିଲକୁଲ ଚା ଫା ହୁଏନି। ଆଉ
ବିଲକୁଲ ଚା ଫା ହଉଥିଲା ମଝିରେ, ମୁଁ ଛାଡ଼ି ଦେଇଥିଲି ଆକ୍ଚୁଆଲି।
ମାମା ଆସିଲା ଦିନଠୁ ସବୁଦିନ ଚା ପିଆ ହେଲା। ଇଏ ଆମର ଚା ପିଇଲେ, ମୁଁ ଟିକେ ପାଣି ପିଇଲି। ଇଏ ଆମର ଚା ପିଇଲେନି, କଫି ପିଇଲେ।
କଫି ମୁଁ ପିଇଲି। ଦେଖନ୍ତୁ ସେମାନେ, କଫି ଥୁଆ ହେଇଛି, କିନ୍ତୁ କ'ଣ କରିବା, ପୁରା ତ ଫାଙ୍କା ଫାଙ୍କା ଆଉ।
4-5 କପ୍ ଲେଖା ହଉଥାଏ।
ଏଇଠି ବସିଥିବ ସିଏ, ବିସ୍କୁଟ ଖାଉଥିବ, ମିକ୍ସଚର ଟିକେ ଖାଉଥିବ, ଆଉ ସେ ତାର ପଳେଇଲା। ଗୋଡ଼ ଖାଲି ଉପରକୁ ଟେକିକି ରଖିଥିଲା, ଗୋଡ଼ ଉପରକୁ ଟେକିକି ରଖିଲା, କହିଲା ମୁଁ ଯିବି।
ଆସୁ ଆସୁ ତ ଆଉ ଯୋଉ ଦିନ ଆସି ପହଞ୍ଚିଲି ତା ପରଦିନ।
କହିଲା ମୁଁ ଯିବି, ମତେ ଏଠି ଭଲ ଲାଗୁନି, ଇଏ ହଉନି। ତଥାପି ରହିଲା ଦେଢ଼ ମାସ ପାଖାପାଖି ମାମା ଆମର ରହିଲା। ଆମେ ରହିଲା ପରେ ପଳେଇଲା। ଏବେ ସେ ଗଲା ପରେ ଆମକୁ ଯେମିତି ଫାଙ୍କା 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 ସବୁ ଲାଗୁଛି, ନାଇଁ ରେ?
ପୁଣି ଆଉ ମାସକରେ ପଳେଇ ଆସିବେ।
ଆମେ ସେମିତି କଫି ଟିକେ, ସିଏ ଜମା ଆସିବନି, ସେ ମାସେ କହିବ, 6 ମାସ ପରେ ଆସିବ।
ଏବେ ଆସିବେନି, ସେ କଥା ହଉଥିଲେ, କହୁଥିଲେ ହୋଲି ବେଳକୁ ଆସିବେ।
ଆଉ ହୋଲି ବେଳକୁ ମାନେ ମୁଁ ମୋର ଯୋଉ ଯିବାର ହବ
ସେ ଆସିବେ, ଆମ ସାଙ୍ଗରେ ଯିବେ।
ହଁ, ସିଏ ସେଇ ଟାର୍ଗେଟ ରଖିଛି, ଆଉ ସିଏ ଜମା ଆସିବନି। ସିଏ ଯାଏ ବି ହେଲେ 5-6 ମାସ ପରେ, ମାର୍ଚ୍ଚ ମାସରେ ଯାଇ ହୋଲି। ଦେଖାଯାଉ କ'ଣ ଭଗବାନଙ୍କର ଇଚ୍ଛା। ଯେଉଁମାନେ ସାଙ୍ଗମାନେ ଗାଁ ଛାଡ଼ି ଦୂରରେ ରହୁଥିବ, ତମେମାନେ ହିଁ ଜାଣିଥିବ ଏହାର କଷ୍ଟଟା କ'ଣ।
ଗାଁ କଥା, ଏକଲା ରହିବାକୁ ଭଲ ଲାଗୁନି।
ଗାଁ ଏକଲା ରହିବାକୁ ଆଉ ଭଲ ଲାଗୁନି।
ଏକଲା
ଆଗରୁ ସମସ୍ତେ କହୁଥିଲେ ନ୍ୟୁକ୍ଲିୟର ରୁହ, ନ୍ୟୁକ୍ଲିୟର ରୁହ, ଏକାଠିଆ ରହିବା।
ଲୋକ କଣ ପାଆନ୍ତି କେଜାଣି?
ଆଉ
ବହୁତ ଲୋକ କିନ୍ତୁ ନ୍ୟୁକ୍ଲିୟର ରହିବାକୁ ପସନ୍ଦ କରନ୍ତି।
ଖାଲି ବାହାରେ ରହିକି ଇଏ କିଛି ଇନକମ୍ ସୋର୍ସ ନାହିଁ, ନହେଲେ କେତେବେଳୁ ଛାଡ଼ିକି ଯାଆନ୍ତୁଣୁ ଭାରି ଆମେ।
ନହେଲେ ଏଠି, ନହେଲେ ଆମ ବାହାରେ ଆମର କଣ, ଆମ ଗାଁ ଭଲ, ଆମ ଘର ଲୋକ ଭଲ, ତ ଆମେ ଭଲ। ସନ୍ଧ୍ୟା ହବ ମାନେ ପିଣ୍ଡାରେ ବସିକି ଯୋଉ ଗପଟା ହବ, ଯୋଉ ଖଟିଟା ହବ, ସନ୍ଧ୍ୟାବେଳେ ଯୋଉ ଆଳୁଚପ ବରା ମଗା ହବ, ଖିଆ ହବ।
ସିଏ ଆଉ କ'ଣ ଏଠି ଅଛି?
ସକାଳୁ ଉଠିବୁ, ଦାନ୍ତ ଘଷା ହବ, ମାନେ ଇଟିଲି ତରକାରୀ ଯୋଉ ଆସିବ।
ଏଠି କିଛି ନାହିଁ। ଏଠି ତ ଖାଲି ହାଇ ହାଇ, ବାଇ ବାଇ, ସ୍ୱାମୀ ବାବୁ କ'ଣ ଖବର, ମହାନ୍ତି ବାବୁ କ'ଣ ଖବର, ସଇଲା, ଆଉ କିଛି ନାହିଁ।
ଭଲ ଲାଗୁନି ଆଉ।
ଏଠି ବୋରିଂ ଲାଗୁଛି ଏଇନେ। ଆକ୍ଚୁଆଲି ଏଇନେ 3-4 ଦିନ ଖଣ୍ଡେ ଆମକୁ ଲାଗିବ ଏମିତି ଇଏ ହବା ପାଇଁ, ନାଇଁ?
କାଲି ତ ଯେମିତି ଛାଡିକି ଆସିଛୁ ତାକୁ ବସଷ୍ଟାଣ୍ଡରେ, ସେ ଘର କବାଟ ଖୋଲି ଦେଇଛୁ, ଘରଟା ଯେମିତି ଲାଗିଲା ଯେମିତି ନୂଆ ଘରକୁ ଆମେ ଯେମିତି ପଶି ଆସିଛୁ ନା।
ଏବେ 3-4 ଦିନ ଏମିତି ଲାଗିବ, ବୋରିଂ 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 ଲାଗିବ।
ଏବେ ଜଷ୍ଟ କଲ୍ କରିଥିଲେ, କଣ କରୁଛ, ଚା ଫା ପିଇଲଣି, ଆଉ ପୁଅକୁ ସାଇକେଲ ନେଇକି ପଠେଇବୁନି, ତା ସାଇକେଲରେ ବ୍ରେକ୍ ଖରାପ।
ସାଇକେଲରେ ବ୍ରେକ୍ ନାହିଁ, ତାର ସେଠି ଚିନ୍ତା। ଏମିତି ବୋରିଂ ବୋରିଂ ଲାଗିବ ସାଙ୍ଗମାନେ 4 ଦିନ। ଆମେ ତ ଏମିତି ବୋରିଂରେ ରହିଛୁ। ଆପଣମାନେ ତ ସବୁ ଗାଁରେ ରହୁଥିବେ, ଖୁସିରେ ରହୁଥିବେ। ଯେଉଁମାନେ ସହରରେ ରହୁଥିବେ, ସେମାନଙ୍କୁ ଟିକେ ବୋରିଂ ଲାଗୁଥିବ।
କଫିଟା ପୁରା ଷ୍ଟ୍ରଙ୍ଗ ହେଇଛି, ପୁରା ଜବର ହେଇଛି।
ଆଜି ଆଉ କିଛି ଭିଡ଼ିଓ ଫିଡ଼ିଓ ସାଙ୍ଗମାନେ ବନେଇ ହେଲାନି। ଆଉ ତ ଶୋଇ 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 ଦିନ ଗଲା ଆଉ।
ମୋର।
ତୋର ନୁହଁ, ମୁଁ ସମସ୍ତଙ୍କର। ଆଉ
ଆଜି ମୁଁ ଶୁଆ ହେଇଛି କିନ୍ତୁ।
ଆଉ କ'ଣ କରିବା? ଆଜିର ଭିଡ଼ିଓଟି ବି ସାଙ୍ଗମାନେ ଏଇଠୁ ରଖୁଛୁ। କାଲିଠୁ ଦେଖିବା ଭିଡ଼ିଓ। ସେମିତି ମନ କଷ୍ଟ ଥିଲେ ବି ଗୋଟା ଗୋଟା ଭିଡ଼ିଓ ଆଣିବା, ଆଉ କ'ଣ କରିବା? ଆଜି ପାଇଁ ରଖୁଛୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥିବ, ତାହେଲେ
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।